ପୁରୀ ଶ୍ରୀମନ୍ଦିରରେ ପୁଣି ସେବାୟତଙ୍କର କଳାକାରନାମା। ଗତକାଲି ପର୍ଯ୍ୟଟକଙ୍କଠାରୁ ଲୁଟ୍ କରି ଗିରଫ ହୋଇଛନ୍ତି ଜଣେ ସେବାୟତ। ଗିରଫ ସେବାୟତ ହେଉଛନ୍ତି ଶ୍ୟାମସୁନ୍ଦର ପ୍ରତିହାରୀ। କଟକ ସ୍ୱପ୍ନଜିତ ନାୟକ ନାଟମଣ୍ଡପ ନିକଟରେ ମହାପ୍ରଭୁଙ୍କ ଦର୍ଶନ କରୁଥିବା ବେଳେ ଶ୍ୟାମସୁନ୍ଦର ତାଙ୍କର ପର୍ସ ଚୋରି କରିଥିଲେ। ସ୍ୱପ୍ନଜିତ ଏହା ଜାଣିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଧରିଥିଲେ। ଏହାପରେ ସିଂହଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ସିଂହଦ୍ୱାର ଥାନା ପୋଲିସ ସିସିଟିଭି ଯାଞ୍ଚ କରି ଶ୍ୟାମସୁନ୍ଦରକୁ ପଚରାଉଚରା କରିବା ସହ ଗିରଫ କରିଛି। ସେହିପରି ବାଲେଶ୍ୱର ଅଞ୍ଚଳର ଜଣେ ଯାତ୍ରୀ ବାହାର କାଠ ନିକଟରେ ଦର୍ଶନ କରିବା ସମୟରେ ପକେଟମାର କରିବା ଅଭିଯୋଗରେ ପୁରୀ ହାଡ଼ଗୋଡ଼ିଆ ସାହିର ସେବାୟତ ନିରଞ୍ଜନ ପ୍ରଧାନଙ୍କୁ ସିଂହଦ୍ୱାର ପୋଲିସ ଗିରଫ କରିଛି।